ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ମଟର ତରକାରୀ ରେସିପିଟି ସମସ୍ତଙ୍କୁ ପସନ୍ଦ ଆସେ। ଏଇ ରେସିପିଟି କୌଣସି ପିଠା କିମ୍ବା ବରା, ସିଙ୍ଗଡ଼ା, ଆଳୁଚପ ଇତ୍ୟାଦି ସହିତ ମଧ୍ୟ ଖାଇବାକୁ ବହୁତ ପସନ୍ଦ। ରୁଟି, ପରଠା ଆଦି ସହିତ ମଧ୍ୟ ଏଇ ରେସିପିଟି ବହୁତ ହି ଭଲ ଲାଗେ। ଆଉ ଏଇ ରେସିପିଟି ଖାସ୍ ଯେଉଁମାନେ ବିଗିନର୍ସ ଅଛନ୍ତି, ନୂଆ ନୂଆ ରୋଷେଇ ଶିଖୁଛନ୍ତି, ବାହାରେ ଅଛନ୍ତି, ଜଲ୍ଦି ଜଲ୍ଦି ରୋଷେଇ କରିକି ତାଙ୍କର କାର୍ଯ୍ୟସ୍ଥଳକୁ ଯିବାକୁ ଅଛି, ସେମାନେ ଏତେ ଭଲସେ ରୋଷେଇ କରିପାରନ୍ତି ନାହିଁ ଆଉ ସେମାନଙ୍କୁ କିଛି ଟେଷ୍ଟି ଆଉ ଚଟପଟା ଖାଇବାକୁ ଇଚ୍ଛା ହେଉଛି, ଆଜିର ରେସିପିଟି ଖାସ୍ ସେଇମାନଙ୍କ ପାଇଁ। ତ ଆସନ୍ତୁ ଦେଖିନେବା। Hi, welcome to Simple Life of Monica. ଆଜି ମୁଁ ଏଇଠି ଗୋଟେ ମଟର ରେସିପି ତିଆରି କରୁଛି, ଯେଉଁଟାକି ଅତି କମ୍ ସମୟରେ ବନିକି ରେଡ଼ି ହେଇଯିବ। ତ ଏଇଟା ହେଉଛି ମୋ ମାଆଙ୍କର ରେସିପି, ଆଉ ମୋ ମାଆ ଏଇ ରେସିପିଟିକୁ କେମିତି ତିଆରି କରନ୍ତି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଇଠି କିଛି ମଟରକୁ 8ରୁ 10 ଘଣ୍ଟା ହେଲା ବତୁରିକି ରଖା ହେଇଥିଲା, ତାକୁ ଏଇଠି ନେଇ ନେଇଛନ୍ତି। ଯଦି ଆପଣଙ୍କ ପାଖରେ କମ୍ ସମୟ ଅଛି, ଆପଣ ବତୁରେଇବାକୁ ଭୁଲି ଯାଇଛନ୍ତି, ତାହେଲେ ଉଷୁମ ପାଣିରେ ତାକୁ କିଛି ସମୟ ବତୁରେଇ ଦେବେ, ତାହେଲେ ବହୁତ ଜଲ୍ଦି ଆପଣଙ୍କର ମଟର ତରକାରୀ ମାନେ ମଟରଟା ବତୁରି ଯିବ ଏବଂ କିଛିଟା ବେଶୀ ସିଟି ଆପଣମାନେ ଦେଇଦେବେ। ତାପରେ ଏଇଠି କିଛି କାଟିକି ରଖିଥିବା ପିଆଜକୁ ଏଡ଼୍ କରିଛନ୍ତି, କିଛିଟା ଟମାଟରକୁ କାଟିକି ଏଡ଼୍ କରିଛନ୍ତି, ଟିକେ ରସୁଣକୁ କାଟିକି ଏଡ଼୍ କରିଛନ୍ତି ଏବଂ ଏଠି ଲଙ୍କାକୁ କାଟିକି ଏଡ଼୍ କରିଛନ୍ତି। ଆପଣମାନେ ଚାହିଁଲେ ଛୋଟ ଛୋଟ କାଟିପାରିବେ ଲଙ୍କାଟାକୁ, ନହେଲେ ଲମ୍ବା ଲମ୍ବା ଦୁଇ ଫାଳ ବି କରିକି ଏଡ଼୍ କରିପାରିବେ। ତ ଏଇଠି ଗୁଣ୍ଡ ମସଲାରେ ଏଡ଼୍ କରିଛନ୍ତି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ମିଟ୍ ମସଲା। ମିଟ୍ ମସଲା ଏଠି ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରିବେ। ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଏଠି ମା ଜିରା ଗୁଣ୍ଡ ୟୁଜ୍ କରିନାହାନ୍ତି, ଯଦି ଆପଣମାନେ ଚାହିଁବେ ଏଠି ଏଡ଼୍ କରିପାରିବେ। ଏଠି ଖାଲି ଧଣିଆ ଗୁଣ୍ଡ ମା ୟୁଜ୍ କରିଛନ୍ତି। ତ ଏଇଠି ଦେଖନ୍ତୁ ଆଉ କ'ଣ କ'ଣ ୟୁଜ୍ ହେଉଛି। ଏଇଠି କିଛି କସ୍ତୁରୀ ମେଥି ଏଇ ସମୟରେ ମଧ୍ୟ ମା ଏଡ଼୍ କରିଦେଇଛନ୍ତି, ଟିକେ ଏଇଠି ତାକୁ କ୍ରସ୍ କରି ନେଇଛନ୍ତି। ତାପରେ ଏଇଠି ସ୍ୱାଦ ହିସାବରେ ଲୁଣକୁ ଏଡ଼୍ କରିଛନ୍ତି। ଲୁଣକୁ ଏଡ଼୍ କରିସାରିଲା ପରେ ଏଇଠି ଏବେ ଏଡ଼୍ କରିଛନ୍ତି ହିଙ୍ଗୁ। ହିଙ୍ଗୁଟା ଏଇ ସମୟରେ ଆପଣମାନେ ଏଡ଼୍ କରିପାରିବେ, ନହେଲେ ଆପଣ ଟିକେ ଗରମ ତେଲ କରିକି ମଧ୍ୟ ସେଇଥିରେ ଏଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଠି ଏବେ ବହୁତ କମ୍ ସମୟରେ ଯେହେତୁ ବନେଇବାକୁ ଯାଉଛୁ, ତ ସେଥିପାଇଁ ଏଇଠି ଗୋଟେ ବଡ଼ ଟିସ୍ପୁନ୍ ଅଏଲ୍ ୟୁଜ୍ କରିଛନ୍ତି। ଏଇଟା ରିଫାଇଣ୍ଡ ଅଏଲ୍ ୟୁଜ୍ ହେଇଛି। ଆପଣମାନେ ଯଦି ଚାହୁଁଛନ୍ତି ସୋରିଷ ତେଲ, ତାହେଲେ ସୋରିଷ ତେଲ ଏଠି ଆଗରୁ ଟିକେ ଗରମ କରିକି ଏଡ଼୍ କରିବେ, ନହେଲେ ତା'ର ସ୍ମେଲଟା ଟିକେ ଖରାପ ଆସିପାରେ। ତ ଏଇଠି ଦେଖନ୍ତୁ, ଆବଶ୍ୟକତା ହିସାବରେ ଏଇଠି ପାଣି ଏଡ଼୍ କରିଦେଇଛନ୍ତି। ପାଣିଟା ଏଡ଼୍ କରିସାରିଲା ପରେ ଏଇଠି ଏବେ ପ୍ରେସର୍ କୁକର୍ରେ ବସେଇ ଦିଆହେଇଛି। ପ୍ରେସର୍ କୁକର୍ ଏବେ ସିଟି ଆସିଲାଣି। ଗୋଟେ ବଡ଼ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା। ତାପରେ ଆପଣଙ୍କର ମଟର ଯେଉଁ ହିସାବରେ ବତୁରି ଥିବ, ଆପଣ ଯେମିତି ତାକୁ ସିଝେଇବାକୁ ଚାହିଁବେ, ସେଇ ହିସାବରେ 4ରୁ 5ଟା ସିଟି ଆପଣମାନେ କମ୍ ଫ୍ଲେମ୍ରେ ଦେଇପାରିବେ। କମ୍ ଫ୍ଲେମ୍ରେ ଦେଇସାରିଲା ପରେ ଏଇଠି ଦେଖିନିଅନ୍ତୁ, ଆମର ମଟର ତରକାରୀ ପ୍ରାୟ ପ୍ରାୟ ରେଡ଼ି ହେଇଗଲାଣି। ମଟର ତରକାରୀଟା ଆପଣମାନଙ୍କୁ ଏବେ ସର୍ଭ କରିକି ଦେଖାଇ ନେଉଛୁ। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଯାଇଛି ଆଉ କେତେ ବଢ଼ିଆ ୟାର ସ୍ମେଲ୍ ଆସୁଛି। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଆମର ମଟରଟି ସିଝି ଯାଇଛି ଏବଂ ତରକାରୀ ବି ବହୁତ ଭଲ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏଇଠି ତରକାରୀ ଯେଉଁ ବସେଇଲା ସମୟରେ ହିଁ ଆଉ କିଛି ଆଳୁ ମଧ୍ୟ ଏଡ଼୍ କରିପାରିବେ। ଆଉ ଟିକେ ଯଦି ଏମିତି ଘାଣ୍ଟୁଳେଇ ଦେବେ, ଯେଉଁ ଟିକେ ମ୍ୟାସ୍ କରିଦେବେ, ତାହେଲେ ଆପଣଙ୍କର ତରକାରୀଟା ମଧ୍ୟ ଏତେ ପାଣିଆ ପାଣିଆ ରହିବ ନାହିଁ, ଟିକେ ଥିକ୍ ହେଇଯିବ। ଟିକେ ଥିକ୍ ହେଲା ପରେ ଆପଣମାନେ ସର୍ଭ କରିକି ଖାଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଘାଣ୍ଟୁଳେଇ ନେଇଛି। ଘାଣ୍ଟୁଳେଇ ସାରିଲା ପରେ ଆପଣମାନଙ୍କୁ ଏଇଠି ସର୍ଭ କରିକି ଦେଖାଇ ନେଉଛି। ତ ଦେଖିଲେ ଏଇ ରେସିପିଟି କେମିତି 10ରୁ 15 ମିନିଟ୍ ଭିତରେ ବହୁତ ଅତି ସହଜରେ ବନିକି ରେଡ଼ି ହେଇଗଲା। ଆଉ ଏଇ ରେସିପିଟି ଆପଣମାନେ ରୁଟି, ପରଠା, ପୁରୀ, ସିଙ୍ଗଡ଼ା, ବରା, ଆଳୁଚପ କିମ୍ବା ପିଠାପଣା ସହିତ ଏଇ ରେସିପିଟିକୁ ଏନ୍ଜୟ କରିପାରିବେ। ଆଉ ଯଦି ଆପଣ ବହୁତ ହଡ଼ବଡ଼ରେ ଅଛନ୍ତି ଆଉ ତରକାରୀ ଭଲସେ ପୁରା ବନେଇବାକୁ ସମୟ ନାହିଁ, ଆପଣମାନେ ଏମିତି ବନେଇକି ସମସ୍ତଙ୍କର ବାହାବାହି ନେଇପାରିବେ। ଏଇ ରେସିପିଟି ବହୁତ ହି ଟେଷ୍ଟି ହୁଏ, ବହୁତ କମ୍ ସମୟରେ ହୁଏ, ବହୁତ ଟେଷ୍ଟି ହୁଏ। ଆପଣମାନେ ଏଇ ରେସିପିଟି ଥରେ ବନେଇଲେ ହାତ ଚାଟିକି ଖାଇବେ ଏବଂ ବାର ବାର ବନେଇବାକୁ ଖୋଜିବେ। ତ ଏଇଠି ଦେଖନ୍ତୁ, ମୁଁ ପୁରୀ ସହିତ ଏଇ ତରକାରୀଟାକୁ ସର୍ଭ କରିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବାକୁ ଭୁଲିବେନି।